ଆମର ଯେ ଦେଖିବା, ଗତକାଲି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଆଜି ବର୍ତ୍ତମାନ ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି, ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଅନୁମାନ କରାଯାଉଛି ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଗତ 24 ଘଣ୍ଟାରେ ଆମ ସମୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ତଥ୍ୟ ହସ୍ତଗତ ହେଇଛି, ଖୋର୍ଦ୍ଧା ଯେଉଁ ଜଟଣୀରେ ସର୍ବାଧିକ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ତଥ୍ୟ ମିଳିଛି, 88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ 81 ମିଲିମିଟର, ହୀରାକୁଦରେ 87.8 ମିଲିମିଟର, ଭୁବନେଶ୍ୱରରେ ଆମର ରହୁଛି ଯେଉଁଟାକି 63.8 ମିଲିମିଟର, ଫୁଲବାଣୀ 59.2 ମିଲିମିଟର, ଟିଟିଲାଗଡ଼ରେ 60.8 ମିଲିମିଟର, ଦାରିଙ୍ଗବାଡ଼ିରେ 60 ମିଲିମିଟର, ପୁରୀରେ 69.6 ମିଲିମିଟର ଏବଂ ଆମର ଯେଉଁଟାକି ରହୁଛି କେଉଁଝରରେ 70.6 ମିଲିମିଟର। ପ୍ରାୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ବର୍ଷାର ବିସ୍ତୃତି ରାଜ୍ୟର ରହିବ, ଯେଉଁଟାକି ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ, ଯେଉଁଟା ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବ। ଖାସ କରିକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଯେମିତି କନ୍ଧମାଳ ହେଲା, କଳାହାଣ୍ଡି ହେଲା, ନବରଙ୍ଗପୁର, ତାପରେ ନୂଆପଡ଼ା ଏବଂ ବଲାଙ୍ଗୀର, ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଇଛି। ସେହିପରି ଆମର ଯେଉଁ ରହୁଛି ଏ ଯେଉଁ ବର୍ଷାର ପ୍ରଭାବ, ତାପରେ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ ଏବଂ ଏବେ ଧୀରେ ଧୀରେ ଆସନ୍ତାକାଲି ପରଠାରୁ ବର୍ଷାର ପ୍ରଭାବ କମିଯିବ। ଏବଂ ତା ଛଡ଼ା ଏଇ ଯେଉଁ ବର୍ଷା ପ୍ରଭାବ ରହିବ, 2 ଦିନ ଧରି ଲଗାତାର ଯେଉଁ ବର୍ଷା ଚାଲିଛି, ବର୍ଷାର ପ୍ରଭାବରେ ଆମର ଖାସ କରିକି ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିପାରେ। ତା ସହିତ ତଳୁଆ ଚାଷ ଜମି ଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ତେଣୁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି କି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ଜଳ ନିଷ୍କାସନ ପାଇଁ। ନଦୀ କିଛି ଅଞ୍ଚଳରେ ନଦୀ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯଦିଓ ବନ୍ୟା ପରିସ୍ଥିତି ସମ୍ଭାବନା ବହୁତ କ୍ଷୀଣ ରହୁଛି। ତା ସହିତ ଆମର ଯେଉଁ କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବ ଏବଂ ବୃଷ୍ଟିପାତର ତୀବ୍ରତା କିଛି ସମୟରେ ଯେହେତୁ ଅଧିକ ରହୁଛି, ତେଣୁ ମାଟି କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି।
କୋଉ ଜିଲ୍ଲାକୁ ଅଧିକ ବର୍ଷା ହେଇଛି?
ଦେଖନ୍ତୁ, ଦକ୍ଷିଣ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ମିଳୁଛି, ଖୋର୍ଦ୍ଧା ଜିଲ୍ଲାରେ ଆମର 88 ମିଲିମିଟର, ଖୋର୍ଦ୍ଧା ସହର ଯେଉଁଟାକି ଜଟଣୀରେ 88 ମିଲିମିଟର ରେକର୍ଡ କରାଯାଇଛି, ହୀରାକୁଦରେ 87.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସାର୍, ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା 10% 17 ତାରିଖ ପର୍ଯ୍ୟନ୍ତ, ତା ସାର୍ ଭରଣା ହେଇପାରିବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ଗତକାଲି ସୁଦ୍ଧା 1 ଜୁନରୁ ଗତକାଲି ଆମର 17 ଅଗଷ୍ଟ ସୁଦ୍ଧା ରାଜ୍ୟରେ 681.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯେଉଁଟାକି ସ୍ୱାଭାବିକ ବର୍ଷା 760 ମିଲିମିଟର ତୁଳନାରେ ପାଖାପାଖି 10% କମ୍ ରହିଥିଲା। ଏଇ ଯେଉଁ ସମୟ ପରିଧି ଦେଖିବା, ପାଖାପାଖି ଆମର 18 ଜିଲ୍ଲାରେ ସ୍ୱାଭାବିକ, କେବଳ ବୌଦ୍ଧ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଏବଂ ଅବଶିଷ୍ଟ ଯେଉଁ 11 ଜିଲ୍ଲା ରହୁଛି, ସେଥିରେ ନିଅଣ୍ଟିଆ ବର୍ଷା ରହିଥିଲା। ତେଣୁ ଏଇ ଯେଉଁ ବର୍ଷା ରହିବ, ଆମର ଗତ 10-12 ଦିନ ଧରି ମୌସୁମୀ ଦୁର୍ବଳ ରହିବା ହେତୁ ବର୍ଷାର ଯେଉଁ ପ୍ରକୋପ କମିଥିଲା, ଏହି ବର୍ଷା ପ୍ରଭାବରେ ଚାଷ କାର୍ଯ୍ୟ ଆହୁରି ଆଗକୁ ବଢ଼ିବ ବୋଲି ଆମେ ଯେଉଁ ଅନୁମାନ ରହୁଛି।
ଇଏ ବର୍ଷାଟି 20 ତାରିଖ ପର୍ଯ୍ୟନ୍ତ ରହିବ?
ଆଜି ଏବଂ ଆସନ୍ତାକାଲି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ, କିନ୍ତୁ ଆଜି ମୁଖ୍ୟତଃ ଏହାର ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ସାର୍, ଆସନ୍ତା କାଲି ପରେ ଆମେ ଆଶା କରିବା ଆଉ କିଛି ସିଷ୍ଟମ ରହିଛି ନା ପୁଣି ମୌସୁମୀ ପୁଣି?
ଦେଖନ୍ତୁ, ବର୍ତ୍ତମାନ ସମୟରେ 5 ଦିନିଆ ଯେଉଁ ଆକଳନ ଜାରି କରାଯାଇଛି, ସେଥିରେ ଏ ସମ୍ପର୍କରେ ସୂଚନା ନାହିଁ। କିନ୍ତୁ ଆମର ଯେଉଁଟା ରହୁଛି, ଆଜି ଏବଂ ଆସନ୍ତାକାଲି ବର୍ଷା ରହିବ ସାମାନ୍ୟ, ତାପରେ ଧୀରେ ଧୀରେ ବର୍ଷାର ପ୍ରଭାବ କରିବ। କିନ୍ତୁ ବିସ୍ତାରିତ ପରିସର ଆକଳନ ଯେଉଁ ଜାରି କରାଯାଇଛି, ସେଥିରେ ସୂଚନା ଦିଆଯାଇଛି କି ଗତକାଲି ଯେଉଁ କି ଆପଣ 25 ତାରିଖ ବେଳକୁ ଗୋଟେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ପରଠାରୁ ବର୍ଷାର ମାତ୍ରା ପୁଣି ରାଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
କେତେଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି?
ବର୍ତ୍ତମାନ ଯେଟା ଗତକାଲିର ବିଶ୍ଳେଷଣ ରହିଥିଲା, ଯେଉଁଟା ମୁଁ କହୁଛି କି ପୂର୍ବ ମାନେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ପୁଣି ଆଜି ବିଶ୍ଳେଷଣ ପରେ ଜଣାପଡ଼ିବ କେଉଁ କେଉଁ ଜିଲ୍ଲାରେ ମୁଖ୍ୟତଃ ପ୍ରଭାବ ରହିବ ଅଧିକ। ଆଜି ଦିନ ତମାମ ମେଘୁଆ ପାଗ ରହିବ। ମଝିରେ ମଝିରେ ବର୍ଷାର ତୀବ୍ରତା ସାମାନ୍ୟ ଅଧିକ ରହିବ, ଯେଉଁଟାକି ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିପାରେ ମଝିରେ ମଝିରେ ଏବଂ ଖାସ କରିକି ଆମର ଯେଉଁ ତୀବ୍ର ବୃଷ୍ଟିପାତ ରହୁଛି, ସେ ସମୟରେ ଦୃଶ୍ୟମାନ ଦୂରତା କମୁଥିବାରୁ ଯାତାୟାତରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ଆମେ ସୂଚନା ଜାରି କରାଯାଇଛି।